ଆମର ଯୋଉ ହିମାଲୟାନ ଆସୁଥିଲା, ହିମାଲୟାନ ଆଉ କଣ ପାଇଁ ଷ୍ଟାର୍ଟ ହଉନି। भैया जल्दी चलो, हमारा गाड़ी खराब हो गया है। କଣ ହେଇଛି?
ତରୁଣ, କଥା ହେଲୁ ସୋରୁମରେ, କ'ଣ କହିଲେ?
ଇଲେକ୍ଟ୍ରୋନିକ୍ସ ଗାଡ଼ି ଯେତେ ଭଲ ସେତେ ଖରାପ।
ତା ଭିତରେ ଆଉ ଜଣେ ଆମ ସହିତ ଆସିକି ଯୋଡ଼ି ହେଇଯାଇଛନ୍ତି।
ସ୍ପାଇଡରମ୍ୟାନ ଭଳିଆ ତୁ ତ ଆଉ ସେତେବେଳେ ମୁଁ ଦେଖୁଛି କୁଆଡ଼େ ଉଡ଼ି ଯାଉଛୁ।
ନାଇଁ, ଆମେ ଉଡ଼ା ଉଡ଼ି କରୁନା, ଆମେ ଖାଲି ଗାଡ଼ି ଚଲଉ ବି ହେଇବି। ଦେଖିଲା ମୋ ଆଣ୍ଠୁ ପଏଣ୍ଟଟାକୁ ଏଇପଟେ ମୋ ନି ଗାର୍ଡ ନ ପିନ୍ଧିଥିଲେ ମୋ ଗୋଡ଼ଟା ଯାଇଥାନ୍ତା ଆଜି।
Hello everyone, good morning, good morning from Gopalpur. So ଏବେ ଟାଇମ୍ ହେଇଛି 6:45 ସକାଳୁ ସକାଳୁ। ଭ୍ୟୁ ଦେଖିବେ ଯଦି ବିଚ୍ ସାଇଡ଼୍ର ଏମିତି କିଛି ଅଛି, ସନରାଇଜ୍ ହେଉଛି। ତ ବାକି ଏବେ ଆମର କାର୍ରେ ସବୁ ଜିନିଷ ସବୁ ଲୋଡ଼େଡ଼ ହେଇସାରିଛି। ତ ଆମମାନେ ବି ଅଲମୋଷ୍ଟ ରେଡ଼ି ହେଲୁଣି। ତରୁଣ ଆଉ ସୁଧାଂଶୁ ଏଇ ଗୋଟେ ଏଇଠି ଝୁଲା ଝୁଲୁଛନ୍ତି। କାଲି ରାତିରେ ଆମେ ବି ଏଇଠି ଝୁଲୁଥିଲୁ।
ଷ୍ଟଣ୍ଟ କରୁଛି ବିସ୍କୁଟ।
ବହୁତ ହି ବଢ଼ିଆ ଅଛି ଏଠି ଯେଉଁଠି ରହିଥିଲୁ, ମାନେ ପୁରା ହାଇଫାଇ ନହେଲେ ବି ବଟ୍ ଆଫୋର୍ଡେବଲ୍ ଅଛି, ମାନେ ଗ୍ରୁପ୍ ହିସାବରେ ଯଦି ଆସୁଛନ୍ତି। ତ ଏଠୁ ବାହାରିବା ପୂର୍ବରୁ ଟିକେ କଥା ହେଇଯିବା ଏଠିକାର ଯିଏ ହୋଟେଲ ଅଛନ୍ତି, ଯିଏ ମ୍ୟାନେଜମେଣ୍ଟରେ, ତାଙ୍କ ସହିତ କଥା ହେବା। ତ ଏଇଠି ଆମର ଦୁଇଟାଙ୍କ ବାଇକ୍ କାଢ଼ି ଦେଇଛୁ ରେଡ଼ି। ତ ଏଇଟା ଗୋଟେ ବଢ଼ିଆ କ୍ୟୁଟ୍ ବିଲେଇଟା ଏଇଠି ଅଛି। ଆଖି ପୁରା ବ୍ଲୁ ଆଉ ୟେଲୋ ୟେଲୋ। Good morning.
Good morning.
ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ଅନୱର ଅହମଦ।
ଏଇଟା କେତେ ବର୍ଷ ହେଇଗଲାଣି ଏଠି?
ଏ ହୋଟେଲଟା 85 ଇୟର୍ସ ହେଲାଣି।
ଆଉ ଏଠି କେବେ କେବେ କେଉଁ କେଉଁ ସିଜନରେ ସବୁ ବେଶୀ ଭିଡ଼ ହୁଏ?
ଆପଣଙ୍କର ତ ପ୍ରତି ସପ୍ତାହରେ ସଟରଡେ ସଣ୍ଡେ, ତାପରେ ଆପଣଙ୍କର ସେ ଅଗଷ୍ଟ 15, 4-5 ଦିନ। ତାପରେ ପୂଜା ଟାଇମରେ ଆପଣଙ୍କର ଦୁର୍ଗା ପୂଜା।
ଆଚ୍ଛା ଆଚ୍ଛା
ଆଉ ତାପରେ ଜାନୁଆରୀ ମାସ, ଡିସେମ୍ବର ମାସ ଏସବୁ ପୁରା ପ୍ୟାକ୍ ରହୁଛି।
ପ୍ୟାକ୍ ରହୁଛି। ଆଉ ରୁମ୍ ଷ୍ଟାର୍ଟିଂ କେତେ ହେଇଯାଉଛି, କେତେ କଣ ବେଡ୍ ରହୁଛି ଟିକେ ସେ ସବୁ କଷ୍ଟ କଲେ?
ରୁମ୍ର ରେଣ୍ଟ ସବୁ ଅପ୍ ଡାଉନ୍ ରହୁଛି। ସିଜନରେ ଅଧିକ ରେଟ୍ ରହୁଛି, ଆଉ ଅଫ୍ ସିଜନରେ ରେଟ୍ଟା କମ୍ ରହୁଛି।
Season। ଆଚ୍ଛା, ମାନେ ଯେତେବେଳେ ଯଦି ଆମକୁ ଅଫ୍ ସିଜନରେ
ସିଜନ ଡବଲ ବେଡ୍ ହେଲେ ନନ୍ ଏସି ଆପଣଙ୍କର 600 ବି ଦେଇଦେଉଥିବେ, 700 ବି, 800।
ଆଉ ଏସି ହେଲେ?
ଏସି ହେଲେ ଆପଣଙ୍କର 1500।
1500। ସିଜନ ଟାଇମ୍ରେ ହେଲେ କେତେ କ'ଣ?
ସିଜନ ଟାଇମ୍ ହେଲେ ଆପଣଙ୍କର ସେଇ 1800, 2000।
ମାନେ ଏସି ବାଲା?
ଏସି ବାଲା।
ନନ୍ ଏସି ହେଲେ?
ନନ୍ ଏସି ହେଲେ ଆପଣଙ୍କର 1000 ଟଙ୍କା।
ଆଚ୍ଛା, ଖାଇବା ପିଇବା ବି କହିଲେ ବି ଆପଣ ବି ଆରେ, ନିଜେ କୁକ୍ ଇଏ କରୁଛନ୍ତି ଥିବେ?
ଆମର ସବୁ କିଚେନ୍ ଅଛି। 9861 ନମ୍ବରଟା ଅଛି।
ଆଜ୍ଞା, ଏ ତଳ ନମ୍ବରଟା।
ଆଉ ଏ ଯୋଉ ଏଇଟା।
ଓକେ, ଯଦି କିଏ ସ୍କ୍ରିନସଟ୍ ପାଇଁ ଚାହୁଁଥିବେ ନେବେ ତ ହୋଟେଲ କଳିଙ୍ଗ ତ କଣ୍ଟାକ୍ଟ କରିକି ଆସିପାରିବେ। ବୁକିଂ ବି କରୁଛନ୍ତି ଅନଲାଇନ୍ ନା କଲ୍ କଲେ?
ଅଫଲାଇନ୍।
କଲ୍ କଲେ ହେଇଯିବ। ଓକେ, ଠିକ୍ ଅଛି। ଓକେ, ତ ଯେମିତି ଦେଖିଲେ କଥା ହେଉଥିଲେ ଏଠି ରୁମ୍ର ରେଟ୍ ଫେଟ୍ କ'ଣ ସବୁ ଜାଣିଲେ ଆପଣମାନେ। ଆଉ ଯେଉଁ ଏଠିକା ଷ୍ଟାଫ୍ ବି ଅଛନ୍ତି ବହୁତ ମାନେ ବଢ଼ିଆ ତାଙ୍କ ବିହେଭିଅର୍। ବାକି ଆମେ ବି କାଲି ଲେଟ୍ରେ ବି ଆସିଥିଲୁ, ସେ କିଛି ପ୍ରୋବ୍ଲେମ୍ ହେଇନଥିଲା, ବହୁତ ବଢ଼ିଆ। ବାସ୍ ଟିକେ ଯେହେତୁ ଏଇଟା ଓଲ୍ଡ ଅଛି, କାହାକୁ ପସନ୍ଦ ହେଇପାରେ ନ ହେଇପାରେ, କିନ୍ତୁ ବାକି ଆମ ପାଇଁ ପୁରା ଭଲ ଥିଲା, ଠିକ୍ଠାକ୍ ସବୁ। ଏବେ ରୁମ୍ର ହାଲତ କିଛି ଏମିତି ଅଛି। ବାହାରି ଯିବା ଏବେ?
ଚାଲ।
ଚલો ବାହାରିବା। ଅଲରାଇଟ୍, ତ ଆମର ଗାଡ଼ି ଗୁଡ଼ା ଏବେ ସବୁ ଲାଇନ୍ ଅପ୍ ହେଇଯାଇଛି ପଛରେ। ତ ଏଇଟା ଆମେ କିଛିଟା ଫଟୋ ସୁଟ୍ କରିବୁ। ଫାଇନାଲି ଏଇଠୁ ଆମର ଷ୍ଟାର୍ଟ ହେବ ଜର୍ଣ୍ଣି, ଯେଉଁଟାକି ମୋଷ୍ଟ ଆୱେଟେଡ଼ ଜର୍ଣ୍ଣି ଆମର ମହେନ୍ଦ୍ରଗିରିକି। ଗୋପାଳପୁରରୁ ତ ମାଇଟି ମହେନ୍ଦ୍ରଗିରିକି ରାଇଡ଼୍ ଆମର ଷ୍ଟାର୍ଟ ହେବ। ଏଠି ସବୁ ଆମ ରାଇଡର୍ସ ଆଉ କାର୍ ବାଲା ସବୁ ରେଡ଼ି। ଓକେ, ନେକ୍ସଟ ଯାହା ଯେଉଁ ମୋଟୋ ବ୍ଲଗ୍ ଆସିବ, ତ ଆମର ବିଶ୍ୱଜିତ ତାକୁ କଣ୍ଟିନ୍ୟୁ କରିବ ମୋଟୋ ବ୍ଲଗ୍ରେ। ତ ମୋଟୋ ବ୍ଲଗ୍ ବି ଏନ୍ଜୟ କରନ୍ତୁ। ବାକି ବ୍ଲଗ୍ ସବୁ ତ ମିଶି ମାସିକି ଆସିବ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖୁଥାନ୍ତୁ।
ଓକେ, ତ ସବୁ ଆମର ଏବେ ରେଡ଼ି। ଦାରାଇ ରେଡ଼ି ନା? ହଁ, ବହୁତ ଅଛି। ଗରମରେ ତ ମଜା ନା, ସବୁ ଶୋଇଥିବେ ଘରେ ଏସିରେ, ଆମେ ଏଠି ଆଡ଼ଭେଞ୍ଚରଟା କରୁଥିବା। ସୋ ଏଠି ଆମର ରହିଲା ମାଇଟି ପଲସର N250 and ଏପଟେ ଆଡ଼ଭେଞ୍ଚର କିଙ୍ଗ ରୟାଲ ଏନଫିଲ୍ଡ ହିମାଲୟାନ, ଆଉ ପଛ ରହିଲା ଆମ ଦେଶ କି ଗୌରବ ଟାଟା ଇଣ୍ଡିଗୋ। ସବୁ ଆଜି ପୁରା ଗିଅରେ ଯାଉଛୁ। 360 ଏଇଠି ଟିକେ ଅନ୍ କରିଦେବ ହେଲା। So we are leaving.
Gopalpur sea beach now, and ପଛରେ ଆସୁଛି ହିମାଲୟାନ, ତା ପଛରେ ଆମର କାରଟା ଆସୁଛି, ଯେଉଁଟାକି ଆଜ୍ ଏ ବ୍ୟାକଅପ୍ ଭ୍ୟାନ୍ ଟାଇପ୍ର ବି ଆମର ୟୁଜ୍ ହେଇଛି। ତ ଏଠି ଗୋଟେ ଦେଖିପାରୁଥିବେ ମୋ ଗୋପାଳପୁର ଗୋଟେ ଷ୍ଟାଚୁ ଟାଇପ୍ର, ମାନେ ଯେଉଁ ଲାଇଟ୍ ଯେଉଁ ଜଳେ, ଗୋଟେ ଆଇକନ୍ ଟାଇପ୍ର ଏଠି ଗୋଟେ ହେଇଛି। ପୁରା ଆମର ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ପୁରା ଆମ କଲଚରଟା ରହିଲା, ବୋଇତ ଡଙ୍ଗା ଯେଉଁଟା, ତ ସେଇ ହିସାବରେ ହେଇଛି। Because ଏଠି ପାଖରେ ଗୋଟେ ପୋର୍ଟ ବି ଅଛି ଆଉ ଏଠି ବାଲିଯାତ୍ରା ବି ହୁଏ ମୁଁ ଜାଣିଛି। ଆଜିର ପୁରା ଭ୍ଲଗ୍ଟା ପୁରା ମସ୍ତ ଆସିବ, ବାସ୍ ଭ୍ଲଗ୍ରେ ପୁରା ଫୁଲଫିଲ୍ ହେଇକି ଥିବ ପୁରା ଆଡ଼ଭେଞ୍ଚର, ଆଉ କିଛି ନୁହଁ। ଏପଟେ I think ସିଧା ଗଲେ ବୋଧେ ବ୍ରହ୍ମପୁର। ଆଚ୍ଛା, ଆମକୁ ଲେଫ୍ଟ ନେଇକି ଯିବାର ଅଛି। ଓକେ, ତ ଏବେ ଆମେ ଧରିଯାଇଛୁ ନ୍ୟାସନାଲ୍ ହାଇୱେ। ହିମାଲୟାନ ପୁରା ରଟି ରଟିକି ଯାଉଛି। ଏବେ ସିଫ୍ଟ ହେଇଗଲେ ନିଆରେ ଫାଷ୍ଟ ଚଲାଉଥିଲେ। ଓକେ, ତ ଯିବା ଏବେ ଫ୍ୟୁଲ୍ ଅପ୍ କରିଦେବା। ହଁ, ଫୁଲ୍ ହେଇ ଆସିଲାଣି, ବାସ୍ ସେତିକି ଥାଉ, ଏଠି ସତ 1146। ଓକେ, ଆସ ଆସ, ମୁଁ ଚାଲିଲି। ବେ କଳା ଧୂଆଁ କ'ଣ ବାହାରୁଛି ବେ? କିରୋସିନା ଗାଡ଼ି ଚାଲିଛି ବେ? କେଜାଣି, ଦେଖିବାକୁ ପଡ଼ିବ କ'ଣ ପାଇଁ ହେଉଛି ଏମିତି ସ୍ମୋକ୍। ଭାଇ, ୱାନ୍ ପିସ୍ ଗାଡ଼ି ଯାହା ବି କୁହ, ଯାଜପୁର ଟାଉନରେ ଟୋଟାଲି ଏଇ ଗାଡ଼ି ଦେଖିବ ମାନେ ପୁରା ଜାଣିଦେବ ହଁ କାହାର। ତ ଏଇଠି ଦେଖିପାରୁଥିବେ welcome to Silk City Brahmapur. ଏଇଠି ରହିଲା welcome ଗେଟ୍ଟା। କହୁନ ସେପଟ ରହିଲା। ଚାଲ, ଭଲ ଯୋଉଠି ମିଳିବ ସେଇଠିକି ଚାଲ। ମୁଁ କହିଲି ଭଲ ଯୋଉଠି ବ୍ରେକଫାଷ୍ଟ ମିଳିବ ସେଇଠିକି ଚାଲ, କାହିଁ ବେକାର ଟାଉନ ଭିତରେ ଯିବା।
ପୁରା ସିଧା ଯିବା, ଆଗ ରୋଡ ସାଇଡ ଦେଖିକି କୋଉଠି ଖାଇଦବା। ବ୍ରହ୍ମପୁର ଟାଉନ ତ ରହିଗଲା ଭିତରେ।
ଏବେ ଦେଖିଦବା ରୋଡଟା କୋଉ ପଟକୁ।
ରୋଡ ଦିଟା ରୋଡ, ଗୋଟେ ଇଚ୍ଛାପୁରମ ଦେଇକି ଅଛି, ଆଉ ଗୋଟେ ରୋଡ ଏପଟେ ଦେଖାଉଛି। କଣ କେମିତି ରାସ୍ତା ଥିବ ମୁଁ ସେଟା କନଫ୍ୟୁଜ। ଆଁ?
ଏ ଯୋଉ ଗାଁ ଭିତର ଗୋଟେ ଯିବା ଯାଇ ହବନି।
ସେଟା ଇଚ୍ଛାପୁରମ ଏଇ ରୁଟଟା ବୋଧେ।
ତ ଏବେ ଗୋଟେ ଭଲ ପ୍ଲେସ୍ ଗୋଟେ ଏବେ ଖୋଜିବା ଆମେ, ଗୋଟେ ବ୍ରେକଫାଷ୍ଟ କରିବା। ରେଡ଼ି ପୁରା ବ୍ରେକଫାଷ୍ଟଟା କରିକି ଆମେ ଭାବିଥିଲୁ କ'ଣ ବ୍ରହ୍ମପୁର ଟାଉନ୍ ଭିତରେ ପଶିକି ଯିବୁ, ବଟ୍ ଆମେ ସେପଟେ ଯିବୁନି, ଲେଟ୍ ହେଇଯିବ ବହୁତ ସାରା। ଆଉ ଭାଇ ସିଟି ଭିତରେ ପଶିଲା ମାନେ ତ ବହୁତ ଟାଇମ୍ ଲାଗିବ ବାହାରିବା ପାଇଁ, ଆଉ ଯଦି ତା ଭିତରେ ପୁଣି ଟ୍ରାଫିକ୍ ରହିଗଲା ଭାଇ ଆହୁରି କିଳା। ଭାଇ ଦେଖୁଛ, ବସ୍ ଟ୍ରକ୍ କେହି ପୁରା ଛାଡ଼ିବାର ହିଁ ନାହିଁ, ପୁରା ରେସ୍ ଲାଗିଛନ୍ତି ନିଜ ନିଜ ଭିତରେ। ढूंढती थी जा रही है वो हर घड़ी, अब सांसों में अच्छा मेरा। ଓକେ, ସୋ ଏଇଠି ଆମେ ଗୋଟେ ଭଲ ଟିଫିନ୍ ସେଣ୍ଟରଟେ ତ ଦେଖିବାକୁ ପାଇଲୁ। ବାକି ସବୁ ପିଲା ଆସିଲେ ଦେଖିବା କେମିତି କ'ଣ ଖାଇବାଟା ମିଳୁଛି। କ'ଣ ଅଛି, କ'ଣ ଅଛି? ବ୍ରହ୍ମପୁର ଆସୁଛି, ବ୍ରହ୍ମପୁର ଆଇଟମ୍ ଖାଇବୁ ନା। ଆଉ ଗୋଟେ କ'ଣ ଆସିଲା ତମର?
ପୁରୀ ଉପମା, ବ୍ରହ୍ମପୁର ସ୍ପେଶିଆଲ।
ରେଡି ତ ଦେଖାଯାଉଛି।
ଗୋଟେ ଆଳୁ।
ନାଇଁ ନା, ଭଲ ଲାଗୁଛି, ଦେଖାଯାଉଛି ତ ଭଲ। ଓକେ, ତ ହାଇୱେ ସାଇଡ଼୍ରେ ଆମକୁ ଏଇ ଯେଉଁ ଟିଫିନ୍ ସେଣ୍ଟର, ଏଠିକି ଆମର ହେଲା ବ୍ରେକଫାଷ୍ଟ, ସବୁ ଖାଉଛନ୍ତି ପୁରୀ। ତ
ଆମର ବ୍ଲଗ୍ ସୁଟିଂ ହେଉଛି।
ଭଲ ଲାଗୁଛି ଖାଇବା?
ଆଜି ଗୋଟେ ଲାଗିଲା ଖାଇଲା ନା କ'ଣ?
ଶୁଭିଲାନି, ଟିକେ ଜୋରେ କହ। ଆଚ୍ଛା, ବେଷ୍ଟ ଇନ୍ ଟେଷ୍ଟ। ଭାଇ, ଭଲ ଲାଗୁଛି?
କାଲି ସବୁ କଞ୍ଚା କହିଦେଲୁ ଆମେ।
କାଲି କ'ଣ ଖାଇଥିଲୁ ସେଠି?
ନା, କ'ଣ ପୁରୀ ଆଉ ଇଟିଲି।
ବିରିୟାନୀର ଟେଷ୍ଟଟା କେମିତି ଥିଲା? ଚାଉଳ ଅଲଗା,
ଚାଉଳ ଅଲଗା, ମସଲା ଅଲଗା, ଚିକେନ ଅଲଗା, ସବୁ ଅଲଗା।
ଟେଷ୍ଟ ବି ଅଲଗା।
ଟେଷ୍ଟ।
ଆଚ୍ଛା, ହଉ ଠିକ୍ ଅଛି।
ମାନେ ଆକୁ ଯଦି ଗୋଟେ ୱାର୍ଡରେ ଟେଷ୍ଟର ତାରିଫ କରାଯିବ, ବ୍ରହ୍ମପୁରରେ ଯେତିକି ଭିଡ଼ିଓ ଗୁଡ଼ା ଦେଖିଛୁ, ପୁରୀ ଉପମା, ପୁରୀ ଉପମା, seriously ready ready.
Best, best, best.
Ready or not ready?
Ready.
ସବୁ ଭଲ, କିନ୍ତୁ ଖାଇବନି ସି ବିଚ୍ କଥା ରହିଲା, ଖାଇବା କଥା।
ଓକେ, ଚାଲ, ମୋ ହାଲତ ବି ପୁରା ଟାଇଟ୍ ହେଇଯାଇଛି, ମୁଁ ବି ଚାଲିଲି ଖାଇବି, ବ୍ଲଗ୍ରେ ବନେଇ ଦେବୁ। ହଁ, ବରା ଖାଉଛ?
ବରା ଉପମା।
ହଁ?
ବରା ଆଉ
ବରା ଉପମା। ଆଚ୍ଛା ଭାଇ, ପୁରୀ ଆଉ ଉପମା ଦେଇଦିଅ ମିଶେଇକି। ଆଣ୍ଡ ଏଇଟା ହେଲା ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ହିସାବରେ କେମିତି ଟେଷ୍ଟ?
ହଁ, ଦୋସା ହେଇପାରିବ। ହେଇଯିବ।
30 40 ଆଉ।
ହଁ।
ଭାଇ, ହଁ ଭାଇ।
ପୁରୀ ଉପମା ନିଅନ୍ତୁ। ଗୋଟେ କାମ କର, ପୁରୀ ଉପମା ହିଁ ଦେଇଦିଅ।
ଆଜ୍ଞା, ବରା ଇଡଲି।
ଓକେ, ଧର ଭାଇ, ମୋର ଆସିଗଲା। ଯିବା। ଓକେ, ବାକି ଖାଇବା ତ ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଥିଲା। ଆଚ୍ଛା, ଏ କାରରେ ବସିଗଲେ। ଓକେ, ବାକି ଖାଇବା ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଁ ଯାଉଛି ଏପଟେ ସର୍ଭିସ ରୋଡରେ, ତ ସେପଟେ ଏନ୍ଏଚ୍ରେ ଆସୁଛି ଆମର କାର୍, ଆଉ ଆଗରେ ଯାଉଛନ୍ତି ତରୁଣ ଭାଇ। ଓକେ, ତ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଗୋଟେ ବଢ଼ିଆ କମେଣ୍ଟ ଦିଅନ୍ତୁ, ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାକି ବଢ଼ିଆ ବଢ଼ିଆ ଆମର ଆହୁରି ରାଇଡ୍ ଆସୁଛି ଆଗକୁ, ଭଲ ଭଲ କଣ୍ଟେଣ୍ଟର ସହିତ। କୋଉ ଛପରି କଣ୍ଟେଣ୍ଟ ତ ନୁହଁ। ବାକି ଇଏ ଯେମିତି ଛପରି ରାଇଡର ଭଳିଆ ଯାଉଛନ୍ତି କ୍ରକ୍ସର ଜୋତା ପିନ୍ଧିକି ଆଉ ଛୁରୀ କଟା ବାଲା ଗ୍ଲୋଭ୍ସ ପିନ୍ଧିକି। ମୁଁ ତ ଯାଉଛି ଭାଇ ପ୍ରପର ଗିୟରରେ। ମନର ମଇନା ଓ ଲୁ ଲୁ ଲୁ। ବାଜିଲାନି ଭଲସେ। ଓକେ, ତ ତରୁଣ ସାଡଲିଂ କରି କରି ଯାଉଛି। ହିମାଲୟାନଟା ପୁରା ଭାଇ ରେଡି ଲାଗୁଛି, ଯାହା ବି କହ ଭାଇ, ଗୋଟେ ଗାଡ଼ି ଭଳିଆ ଗାଡ଼ି। ସେଥିପାଇଁ ୟାକୁ କୁହା ହୁଏ ଯେ ଆଡଭେଞ୍ଚର କିଙ୍ଗ, और अच्छा खासा ऑफ रोड भी हो जाता है।
A rich man's world. I have turned the soul of this beautiful land, but the beauty. A rich man's world. I have turned the soul of this beautiful land, but a rich man's world. I have turned the soul of this beautiful land, but the beauty. A rich man's world. A rich man's world. Beautiful land, but
ଏଇଟା ଆମେ ଏବେ ଏଣ୍ଟ୍ରି କଲୁ ଆନ୍ଧ୍ରପ୍ରଦେଶରେ। ତ ଏ ଜାଗାର ନାଁ ହେଲା ଟେକିଲି। ଓକେ, ସୋ ଦେଖିବା ତ ରାଇଟ୍ ସାଇଡ୍ରେ ଅଛି ଶିବ ପାର୍ବତୀଙ୍କର ମୂର୍ତ୍ତି। ଆଉ ଉପରକୁ ଟିକେ ଯିବା, ଡ୍ରୋନ୍ ସଟ୍ ଟିକେ ନବା, ଆଉ ଭାଇ ରେଡି ଲାଗିବ ଯାହା ବି କୁହ। ଓକେ, ସୋ ଏଇଠୁ ଆମେ ଯିବା ରାଇଟ୍, ରାଇଟ୍ କଟିଆ ରାଇଟ୍। ଏବେ କାର ଯିବନି, ଡାହାଣକୁ ଡାହାଣକୁ। ଆଚ୍ଛା।
ସୋ ଏନ୍ଏଚ୍ ସାଇଡ଼୍ରେ ଗଲାବେଳେ ପାହାଡ଼ ଉପରେ କୈଳାସଗିରିରେ ଯେମିତି ଶିବ ପାର୍ବତୀଙ୍କର, ତ ଏଠି ଗୋଟେ ସେମିତି ଲୋକେସନ୍ ଅଛି। ଏ ଲୋକେସନ୍ଟା ବହୁତ ବଢ଼ିଆ ଅଛି ପାହାଡ଼ ଉପରେ। ତ ଏଠି ଏମାନେ ଅଛନ୍ତି, ଡ୍ରୋନ୍ ଫ୍ଲାଏ ହେଉଛି। ତ ଭିତରେ ଏମିତି କିଛି ଅଛି। ଏଟା ଗୋଟେ ମନ୍ଦିର ଅଛି, ସାଇଡ଼୍ରେ ହନୁମାନ ଅଛନ୍ତି। ତ ଏଇଟା ହେଉଛି ସେଇ ପାହାଡ଼ ଉପରେ ଶିବ ପାର୍ବତୀଙ୍କର ମୂର୍ତ୍ତି। ମୋବାଇଲ ଏତେ କିଛି ଖାସ୍ ଆସୁନି, ଯଦି ଡ୍ରୋନ୍ରେ ଭଲ ଭଲ ସଟ୍ ଆସିଥିବ ଦେନ୍ ଅବଭିୟସଲି ପଡ଼ିବ। ଯାହା ପାଖାପାଖି ଭିତରେ ଅଛି ଦେଖେଇ ଦେଉଛି। ତ ଏଇଠି ମା ସରସ୍ୱତୀଙ୍କର ଗୋଟେ ମୂର୍ତ୍ତି ହେଇଛି ପାଣି ସାଇଡ଼୍ରେ। ଏଠି ବିଷ୍ଣୁ ଅଛନ୍ତି। ସୋ ଏପଟେ ନଟରାଜ। ତ ଏଇ ମନ୍ଦିରଟା ଏଇଠି। ଆଚ୍ଛା, ଏ ଲୋକେସନ୍ ନାଁଟା ଟିକେ କୁହନ୍ତୁ।
ఇచ్చాపురం.
ଇଚ୍ଛାପୁରମ।
బెల్లుపడ గ్రామం.
ଓକେ, ଏ ଯୋଉ ମନ୍ଦିର?
త్రినాథ స్వామి, బ్రహ్మ విష్ణు మహేశ్వర స్వామి.
ଆଉ ଏ ଯୋଉ ପାହାଡ଼ ଉପରେ ଯୋଉଟା, ସେଇଟା କ'ଣ କୁହନ୍ତି ପାହାଡ଼?
శివానందగిరి.
ସେବାନନ୍ଦ ଗିରି। ଏଇଟା ଏଇ ଯୋଉ ଗାଁଟା ହେଉଛି?
ବେଲପଡ଼ା।
ଆପଣଙ୍କ ନାଁଟା?
చెన్నారెడ్డి.
Thank you ଭାଇ। ଝାଳ ବାହାରିଲା।
ଓକେ, ତ ସେଠୁ ଆମେ ପୁଣି ଫେରି ଆସିଲୁ। ବଢ଼ିଆ ଥିଲା ଜାଗାଟା। ତ ଏଇଠୁ ଆମେ ନେଇଯିବା ରାଇଟ୍, ସେଠୁ ପୁଣି ରାଇଟ୍ କଟିକି ଆସିକି ଏପଟେ ପୁଣି ଲେଫ୍ଟ। ଓକେ, ସୋ ଆମେ ପଳେଇ ଆସିଥିଲୁ ବହୁତ ବାଟ, ଏଠୁ ପୁଣି ବୁଲେଇକି ଗଲୁ, କଜ୍ ଆମର ଯେଉଁ ହିମାଲୟାନ ଆସୁଥିଲା, ହିମାଲୟାନ ଆଉ କ'ଣ ପାଇଁ ଷ୍ଟାର୍ଟ ହେଉନି। ଆମେ ଆକ୍ଚୁଆଲି 4-5 କିଲୋମିଟର ଆଗକୁ ପଳେଇ ଆସିଛୁ। ଏବେ ଆମକୁ ପୁଣି ରିଟର୍ନ କରିବାକୁ ପଡ଼ିବ ଇଚ୍ଛାପୁରମ୍। ଦେନ୍ ଇଚ୍ଛାପୁରମରେ ଦେଖିବା କ'ଣ ହେଇଛି ଗାଡ଼ି ପ୍ରୋବ୍ଲେମ୍। ओहो भैया, जल्दी चलो, हमारा गाड़ी खराब हो गया है। କ'ଣ ହେଇଛି?
ତରୁଣ, କଥା ହେଲୁ ସୋରୁମରେ, କ'ଣ କହିଲେ?
କଥା ତ ହେଲି ସୋରୁମରେ, ଆମର ଯୋଉଟା ଯାଜପୁର ଟାଉନରେ ଅଛି। ତ ସେଠି କହିଲେ କି ଟ୍ୟୁନିଂ ପ୍ରୋବ୍ଲେମ୍ ଅଛି ଗାଡ଼ିର, ତ ଏତେ କିଛି ଟେନସନ୍ ନେବା ଜିନିଷ ନୁହେଁ।
ତ ଗାଡ଼ି ଚାଲୁଛି ଆମର, କଣ୍ଟିନ୍ୟୁଅସ୍ ଚାଲିଲାଣି, ଭାଇବ୍ରେସନ୍ ବି ପୁରା ଏଲିଭେଟର ଥାଏ ସେମିତିରେ ବି। ତ ସେ ଟ୍ୟୁନିଂଟା ଲୋ ଅଛି, ଏବେ କିଛି ପ୍ରୋବ୍ଲେମ୍ ହେବନି, ଏଇଟା ଆରାମସେ ଆଡ଼ଜଷ୍ଟ କରି ଯାଇହେବ ଯେପର୍ଯ୍ୟନ୍ତ ଗାଡ଼ି ଚାଲିଛି ରହିଲେ।
ମାନେ ଏକ୍ସିଲେଟର ଛାଡ଼ିଲାକୁ ବନ୍ଦ।
ବାଲାନ୍ସ କରିବାକୁ ପଡ଼ିବ, ଏଇଟା ବାଲାନ୍ସ କରିକି ଏଇଟା ନେଇକି ଯିବାକୁ ପଡ଼ିବ।
ଇଲେକ୍ଟ୍ରୋନିକ୍ସ ଗାଡ଼ି ଯେତେ ଭଲ ସେତେ ଖରାପ।
ତା ଭିତରେ ଆଉ ଜଣେ ଆମ ସହିତ ଆସିକି ଯୋଡ଼ି ହେଇଯାଇଛନ୍ତି, ରାଇଡର ରଞ୍ଜନ, ଯାଜପୁର ଟାଉନରୁ। କାଲି ସେ ଆମମାନେ ଏଠିକି ଆସିଥିବାର ଦେଖିକି ଆଉ ନିଜକୁ ଅଟକେଇ ନପାରି ରାତି 4ଟାରୁ ଭାଇ ଆମର ଗାଡ଼ି ଉଡ଼େଇ ଉଡ଼େଇକି ଆସିକି ଆମ ପାଖରେ ପହଞ୍ଚିଛି। କେମିତି ଥିଲା କ'ଣ କହ, କେତେଟାରୁ ବାହାରିଲୁ କ'ଣ କାଲି?
ହେଲାନି, ଭାବିଲି କୁଆଡ଼େ ଯିବି। ରାତି 2ଟାରେ ଭାବୁଥିଲି ପଳେଇବା ପାଇଁ, ତାପରେ ଘର ପେଟ୍ରୋଲ ପମ୍ପ ଏଟା ବନ୍ଦ ଥିଲା, ୱେଟ୍ କଲି 4ଟା 4:15 ବାହାରିଲି ଆଉ ପହଞ୍ଚିଲି ଆସିକି।
ଏବେ ବାହାରିବା, ଦେଖିବା କ'ଣ ହେଉଛି ଆଗକୁ। ବେଶୀ କିଛି ଆଉ ପ୍ରୋବ୍ଲେମ୍ ନ ହଉ, କାରଣ ଏଇନା ପାଖାପାଖି 11ଟା କି 11ଟା ପ୍ଲସ୍ ହେଇଯିବନି ଟାଇମ୍। ଓକେ, ତ ବିଶ୍ୱଜିତ କଣ୍ଟିନ୍ୟୁ କରିବ ମୋଟୋ ବ୍ଲଗ୍ରେ।
କହିଲେ ଶୁଭିଲାନି, କହ କି ମ୍ୟାନ୍?
ଏଇଟା ହେଉଛି ସେଫ୍ଟି ଗିୟର୍ସ। ଆକ୍ଚୁଆଲି ଗାଡ଼ି ଚଲେଇଲେ ଗାଡ଼ିରେ ପଡ଼ିଗଲେ କିଛି ହେଲେ, ଖାଲି ଦେହରେ ପଡ଼ିଲେ ଯୋଉ ଭଳିଆ ଡ୍ୟାମେଜ୍ ହେବ, ଆଗରେ ହେବନି, ବୁଝିପାରିଲେ?
ନାଇଁ।
ହବ, କିନ୍ତୁ ଖାଲି ଦେହରେ ତମେ ପଡ଼ିଲେ କ'ଣ ହବ? ଛିଣ୍ଡି ଛାଣ୍ଡି ପୁରା ଅବସ୍ଥା ଖରାପ, ମୁଣ୍ଡ ହେଲମେଟ୍ ପିନ୍ଧିଲେ ତ ଫାଟି ହବ।
କ'ଣ ଗଭର୍ଣ୍ଣମେଣ୍ଟ ଦଉଛି ନା କିଣି ଆଣିଛ?
କିଣା ହବ, ଗଭର୍ଣ୍ଣମେଣ୍ଟ କାଇଁ ଦବ?
କିଣିଲେ ହେଲେ ମୁଁ ଯିବିନି।
ହଁ।
ସେତେବେଳେ ମୁଁ ଦେଖୁଛି କୁଆଡ଼େ ଉଡ଼ି ଯାଉଛି।
ନାଇଁ, ଆମେ ଉଡ଼ା ଉଡ଼ି କରୁନା, ଆମେ ଖାଲି ଗାଡ଼ି ଚଲଉ ଆଜ୍ଞା। ମିଳୁଛି।
ସବୁ ଜିନିଷ ଆଜିକାଲି ମିଳୁଛି, କ'ଣ ମିଳୁଛି?
ଯୋଉମାନେ ଟିକେ ଦୂର ଦୂର ଜାଗା ଯାଉଛନ୍ତି ସେମାନେ।
ଦେଖି ଆମର ଗାଉଁଲିଆ ଗଲେ ଟାଟା ହେଇଛି, ଉଡ଼ୁଛି ଅଧିକା ଅଧିକ ସବୁ। ମୁଁ ତ ଟିଭିରେ ଦେଖିଥିଲି ନଦୀ ସବୁ ଉଡ଼ୁଛନ୍ତି ଆଉ।
ନାଇଁ, ଏଇଟା ଗାଡ଼ି ଚଲେଇବା ପାଇଁ ଓନ୍ଲି।
ଚାଲ ଚାଲ।
ଓକେ, ସୋ ଗାଡ଼ିର ବେଶୀ କିଛି ସେମିତି ଇସ୍ୟୁ ନୁହଁ, ମୁଁ ଯେଉଁ ହିସାବରେ ଭାବିଥିଲି। ଯାହା ହଉ, ସବୁ ସହି ସଲାମତ ଅଛି। ଓନ୍ଲି ଟିକେ ଟ୍ୟୁନିଂର ଇସ୍ୟୁ ଅଛି, ସେଇଟା ଗୋଟେ ଆଡ଼ଜଷ୍ଟ କରିକି ଚଲେଇବାକୁ ପଡ଼ିବ। ଓକେ, ଠିକ୍ ଅଛି, ମୁଁ ଏବେ ପୁରା ପଳେଇ ଆସିଲି ଫ୍ଲାଇଟ୍ ଉପରକୁ ଏବେ। ନା, ମିନିମମ୍ 2 ଏପଟକୁ ଆସିଲା ବେଳକୁ ବନ୍ଦ। 2000 RPM ତଳକୁ ଆସିଲା ମାନେ ଗାଡ଼ି ଷ୍ଟାର୍ଟ ପୁରା ବନ୍ଦ ହେଇଯାଉଛି। ତ ଆମକୁ ସେଇ ହିସାବରେ ଚଲେଇବାକୁ ପଡ଼ିବ।
ସୋନୁ ଭାଇ, ଏଠି କ'ଣ କହୁଛ କରୁଛ ଟିକେ କହିବ କି?
ତ ଟାୟାର ଗୁଡ଼ା ସବୁ ପ୍ରେସର ଚେକ୍ ହେଉଛି, ଯୋଉଟା କମିଛି ଦିଆହେଉଛି।
ଏଇଟା ହେଉଛି ତାର ଟାୟାର ଇନଫ୍ଲେଟରଟା।
ମୋର ଯୋଉଟା ଖରାପ ହେଇଯାଇଛି ନା, ତ ସୁଧାଂଶୁ ଭାଇ ତାଙ୍କ କାର
ଏଥିରେ କେବଳ ହାୱା ଦେଇହବ କି ହାୱା ବାହାର ବି କରିହବ?
ହାୱା ଦେଇ ହବ, ନର୍ମାଲ ବାହାରିବ। ଆ ଦେହରେ ଆଉ ଗୋଟେ ବଢ଼ିଆ ଦେଇଛି କ'ଣ ଭ୍ୟାକ୍ୟୁମ୍ ଏଇଟା।
ଭ୍ୟାକ୍ୟୁମଟାରେ କ'ଣ ହବ?
ଭ୍ୟାକ୍ୟୁମରେ ଯୋଉ କାର ସବୁ ଡଷ୍ଟ ଫଷ୍ଟ ପାଇଁ।
ଆଚ୍ଛା, ଏଇଟା
କାର ପାଇଁ। ତ ଏଥିରେ
ପ୍ରେସର ବି ଦେଇହବ, ଭ୍ୟାକ୍ୟୁମ ବି କରିହବ, ସାଙ୍ଗରେ ପ୍ରେସର ଗେଜ୍ ବି ଦେଇଛି, ଦେଖିପାରିବ କେତେ କଣ ପ୍ରେସର ଅଛି ନା।
ଟ୍ରଚ୍ ବି ଗୋଟେ ଦେଇଛି।
ଟ୍ରଚ୍ ବି ଦେଇଛି ବଢ଼ିଆ ସେ, କିନ୍ତୁ ଜଳୁନି ଟ୍ରଚ୍।
ନା, ଏଠି ଖୋଲି ଯାଇଛି।
ଖୋଲି ଯାଇଛି କନେକ୍ସନ। ଆଚ୍ଛା। ତ ଦେଖିବା ପଛ ଚକାର ଦେବାକୁ ଯାଉଛନ୍ତି ସୋନୁ ଭାଇ, ଦେଖିବା ପ୍ରେସର କେତେ ଅଛି। କେତେ ଅଛି ପ୍ରେସର ଭାଇ? ଏଇଠି ଦେଖାଉଛି ନା?
38 ଖଣ୍ଡେ ଅଛି।
38 ଅଛି, ଟିକେ ହାଲକା କମେଇ ଦିଅ। ଦେଖନ୍ତୁ, ହାୱା ବି ବାହାରୁଛି ଏଥିରେ, କମେଇ ବି ହେଉଛି, ଦେଇ ବି ହେଉଛି, କନଭିନିଏଣ୍ଟ ପୁରା ଅଛି ଜିନିଷଟା।
Last bike.
Last bike ଗୋଟେ ଦିଆହବ ପ୍ରେସର। ଦେଖିଦିଅନ୍ତୁ, ବାଇକ୍ରେ ବି ଭାବୁଛେ କାରଣ ଓନ୍ଲି କାର୍ରେ ଦିଆହେଉଛି ବୋଲି, ବାଇକ୍ରେ ବି ଦିଆହେଉଛି। ବାଇକ୍ରେ ଏখানে ଦିଆହବ।
32 33 ଖଣ୍ଡେ ଅଛି।
35 35 କରାହବ, 32 ଅଛି, 35 କରାହବ ଆଉ।
ସେ ସୋଲୋ ତ ଅଛି ଆଉ।
ସେ ତ ସୋଲୋ।
ଆଗ ଠିକ୍ ଅଛି।
ସୋଲୋ ଧରି ବୁଲୁଛି ଆଉ, ସେ ସୋଲୋ ଧରି ବୁଲୁଛି, ଆମେ ଥର୍ମୋକୋଲ ଧରି ବୁଲୁଛୁ ଆଉ।
ଓକେ, ହେଇଗଲା।
ହେଇଗଲା, ତାହେଲେ ରଖାହବ ଜିନିଷଟାକୁ ଆଉ।
ସୋ ଆମର ଏଠି ଗୋଟେ ବ୍ରେକ୍ ଥିଲା, କାରକୁ ଆମେ ଆଗେ ପଠେଇ ଦେଇଛୁ, କଜ୍ କାର ଯିବା ହିଁ ଲେଟ୍ ହେଉଛି। ଏଇଠୁ ଆମେ ତିନିଟା ବାଇକ୍ ପୁରା ବାହାରିବ। ଏଇଟା 30 ମିନିଟ୍ସ ଆରାଉଣ୍ଡ ବ୍ରେକ୍ ହେଇଗଲା ପୁରା। ତ ହିମାଲୟାନର ବି ଇଞ୍ଜିନ୍ ମାଲ ଫଙ୍କସନ୍ ବାଲା ଯୋଉ ଇଣ୍ଡିକେଟର, ସେଟା ବି ଦେଖାଉଥିଲା। ବାକି ଇଞ୍ଜିନ୍ ଟିକେ କୁଲ୍ ଡାଉନ୍ କରିବା ପାଇଁ ବି ରେଷ୍ଟ ନେବାକୁ ପଡ଼ିଲା। ତ ଚାଲ, କିଛି ନାହିଁ, ଆରାମସେ ଯିବା। ଓକେ, ଆସ ଆସ, ଯିବା। ତ ଏଇ ଯୋଉ ଗାଁଟା ଦେଖିପାରୁଥିବେ, ଏ ଗାଁର ନାଁ ହେଲା ଜାରାଡ଼ା। ମହେନ୍ଦ୍ରଗିରି ଏଠି ଆଉ 41 କିଲୋମିଟର। ହଁ ଭାଇ, କି ସିନିକ୍ ପ୍ଲେସ୍ ୟାର। ଭାଇ, ରେଡି ନା? କି ଜାଗା ଦେଖୁଛ? ଓ ଭାଇ, ଓ ଭାଇ, କି ରୋଡ ବେ! ଲା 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 ଲା।
Of this beautiful land, but the beauty, a rich man's world. I have turned the soul of this beautiful land, but you are.
ୱାଓ ବ୍ରୋ, ଭାଇ, ଅସଲି ଆଡଭେଞ୍ଚର ହେଲା ଏଇଟା, ଆଉ କିଛି ବି ନୁହଁ। ପ୍ରତି ମାସ ବି ଯଦି ହୁଅନ୍ତା ଆସନ୍ତେ ଯେ, କିନ୍ତୁ ହଁ, କିନ୍ତୁ ଆମକୁ ଏତେ ଛୁଟି ହିଁ ମିଳିବନି। असली एडवेंचर करना है, आ जाओ, घुमा दूंगा। असली ऑफ रोड करना है, आ जाओ, करवा दूंगा। ଧାରାଇ ଭ୍ୟୁ ଦେଖୁଛ ନା ଭାଇ? ରେଡି ଯାହା ବି କହ, ଏତେ ହାଇଟ୍ କିନ୍ତୁ ଆମେ ଦେଖିନଥିଲେ ନା। ମାନେ ଏଟା ହେଲା ସେ ପାଖାପାଖି, ଯଦି ମହେନ୍ଦ୍ରଗିରି ଯିବ ସେ କେତେ ହାଇଟ୍ ଦେଖାହବ। Odisha second highest peak, this is Mahendragiri. ଓ ଭାଇ, ଏବେଠୁ ପୁରା ପଳେଇ ଆସିଲା ମାଟି କାଦୁଅ ରାସ୍ତା। ଆଗରେ ଯେମିତି ଆମ କାରଟା ଯାଉଛି, ପୁରା ସେଇ ହିସାବରେ ହିଁ ଯିବାକୁ ପଡ଼ିବ। ରେଡି। ଭ୍ୟୁ ଦେଖୁଛ? ତଳକୁ ଦେଖି ଜାଣିପାରୁଛ ତ ଆମେ କୋଉ କୋଉ ବାଟ ଦେଇକି ଆସିଛୁ।
ଭାଇ, ମହେନ୍ଦ୍ରଗିରିଟା ଆଉ କେତେ ବାଟ ଅଛି?
ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ହଁ, କେତେ ଭଳିଆ ବାଟ ହବ? କେତେ ଭଳିଆ ବାଟ ହବ?
କେତେ କିଲୋମିଟର ହବ? କେତେ କିଲୋମିଟର?
କେତେ କିଲୋମିଟର?
କେତେ କିଲୋମିଟର ହବ?
କହିପାରିବିନି ଭାଇ, ମୁଁ ଚାର୍ଜ କରି ଯାଇନି।
ହଉ ଭାଇ, ଠିକ ଅଛି, ଧନ୍ୟବାଦ। ଓକେ, ତ ଭାଇ ଦେଖ ତ, ପୁରା ଏକ୍ସଟ୍ରିମ୍ ଅଫରୋଡ ଯୋଉଟା ପୁରା କୁହନ୍ତି, ପୁରା ଏକ୍ସଟ୍ରିମ୍ ଅଫରୋଡ। ଦେଇଦିଅ ଆମକୁ ସାଇଡ୍, ଆମେ ହେଲୁ off road king and adventure king. Eastern Ghats ଯୋଉଟା କୁହନ୍ତି ଆମ ଓଡ଼ିଶାର ହେଲା ଏଟା ଇଷ୍ଟର୍ନ ଘାଟ୍ସ। ଭାଇ, ଘାଟି ନା ଏଟା କ'ଣ ରେ? ଓହୋ ଭାଇ, ବହୁତ ହାଇଟ୍। ମତେ ଲାଗୁଛି ବୋଧେ ସେଇଟା ମହେନ୍ଦ୍ରଗିରି। ଓହୋ, ଟିକେ ଏଇଠି ଭଲ ରାସ୍ତା ହେଲା, ଗଡ଼ାଣି ଟାଇପ୍ର। ଭାଇ, ରାସ୍ତା ମାନେ ହେଭି ରାସ୍ତା ଯାହା ବି କୁହ। ଓହୋ, ଓ ଭାଇ, ଜବରଦସ୍ତ। ଏଇଟା କ'ଣ ଗୋଟେ ବହି ବି ଗୋଟେ ପଥର ଏଇଟା।
କେତେ ବଡ଼ ପଥର!
ये क्या है? ये जन्नत है, जन्नत। ୱାଓ, ଏପଟୁ ପାହାଡ଼ ପୁରା ମାଳ ମାଳ, ପୁରା ମାଉଣ୍ଟେନ ରେଞ୍ଜ ଯୋଉଟା କୁହନ୍ତି। ରହିବା ଟିକେ ତାଙ୍କ ପାଇଁ, କାଳେ କିଛି ହେଇଥିବ, ଚକା ଫକା ଖସିଥିବ। ଚାଲ, ଗୋଟେ ପ୍ଲେନ୍ ସର୍ଫେସ୍ ଦେଖିକି ରହିବା। ଆଉ ଆରେ, ଗୋଟେ ଘର ଗୋଟେ ଦେଖାଯାଉଛି, ପୁରା କଦଳୀ ଗଛ, ସେ ଗୋଟେ ରହୁଛି I think.
ଆଉ ଗୋଟେ କଥା, ଯିଏ ବି ଆସିବ ଗାଡ଼ି ଫୁଲ୍ ଫୁଲ୍ କରିକି ଆସିବ।
ହଁ, ଏଠି ପୁରା ଫୁଏଲ ଟ୍ୟାଙ୍କ ପୁରା ଫୁଲ୍ କରିକି ଆସିବ। ଫାର୍ଷ୍ଟ ନମ୍ବର ଗିୟରରେ ଯିବ ନା, ତାପରେ ପୁଣି କ୍ଲଚର ବି ୟୁଜେସ୍ ଅଛି। ଓହୋ ଭାଇ, ହାଲତ ଖରାପ। ଏଇଠି ରହିବା, ଏଇଠି ବି ଘର ଅଛି ଏଠି। ଆଚ୍ଛା, ଏମାନେ ସବୁ ଯାଇଥିଲେ ବୁଲିକି, ଏବେ ସବୁ ରିଟର୍ନ କରୁଛନ୍ତି ନା। ଆକ୍ଚୁଆଲି ଏଇ ମଜାଟା ଯଦି ପାଇବ, ବାଇକ୍ ନେଇକି ଆସିବାକୁ ପଡ଼ିବ, ଆଉ ଟିକେ ଆଡଭେଞ୍ଚର ଟୁରର ବାଇକ୍ ନହେଲେ ଅଫ ରୋଡିଂ ବାଲା ବାଇକ୍। ଏଟା ଗୋଟେ କ'ଣ ଅଣ୍ଡା ଗାଁ। ଓହୋ ଭାଇ, ଏଠି ଗୋଟେ ଟାୱାର ବି ଅଛି। ଏଇଟା ମୋବାଇଲ ଟାୱାର କି? ଆଚ୍ଛା, ଯାହା ହଉ, ବଢ଼ିଆ କଥା। ହଁ, ସେଇଆ ହିଁ ହେଇଥିବ। ହଁ, ସୋଲାର ଦ୍ୱାରା ହିଁ ଚାଲିବ ନା ଏଠି, ନହେଲେ ଇଲେକ୍ଟ୍ରିସିଟି କୋଉଠୁ ଆସିବ ଆଉ? ତ ତାଙ୍କ ପାଖରେ ଅପସନ୍ ହିଁ ଗୋଟାଏ। ହଁ, ବହୁତ ମାନେ ବହୁତ। ହଁ ଭାଇ, ଭ୍ୟୁ ତ ପୁରା ଏଠୁ ପୁରା ସେପଟ ପୁରା ଲମ୍ବା ପାହାଡ଼ଟେ।
ଟିକେ ରଖ, ସେପଟେ ରହିଲା ଫଟୋ। ଅଲଗା ପ୍ରକାର ଆସନ୍ତୁ ଯୋଉ।
ଓକେ, ସୋ ମୁଁ ଏବେ ପଳେଇ ଆସିଲି N250 କି ପ୍ଲସ୍ ନିୟର ବାଇ କାରରେ ବସିଥିଲେ, ତାଙ୍କର ପୁରା ବାଇକ୍ ଚଲା ଦେଖିକି ଆଉ ମନ ସହି ପାରିଲେନି, ତ ସେ ବାଧ୍ୟ ହେଇ କହିଲେ ମୋତେ ହିମାଲୟାନରେ ଆସିବେ ବୋଲି। ମୁଁ କହିଲି ହଉ, ତମେ ହିମାଲୟାନ ଚଲାଅ, ମୁଁ ତ ଚଲେଇବି ପଲସର N250। ତ ମୁଁ ଏବେ ଲାଷ୍ଟରେ ରହିଯାଇଛି, କାରଣ ସମସ୍ତେ ପଳେଇଲେଣି ଆଗରେ। ମୁଁ ଟିକେ ଗୋପ୍ରୋ ଫୋପ୍ରୋ ଟିକେ ସେଟଅପ୍ କରିକି ଆସିଥିଲି। ବାକି ଗୋପ୍ରୋରେ ତ ଯେଉଁ ରେକର୍ଡ଼ ହେଉଛି ସେ ତ କିଛି ନୁହଁ, ରିଏଲ୍ ଆପଣ ଆସିକି ଯେଉଁ ଟାଇପ୍ର ମଜାଟା ନେଇପାରିବେ ସେଟା ହବନି କେଉଁ ଭିଡ଼ିଓ ଦେଖିଲେ କି କ'ଣ ହେଲେ।
ଭାଇଟା ପକେଇଲା ପରେ ଆହୁରି ବଡ଼ ସାଉଣ୍ଡ।
ଆଉ ଫ୍ୟାମିଲି ଯଦି ଆସିବେ, ଦେନ୍ ଗୋଟେ SUV car, ନହେଲେ ବୋଲେରୋ, ସ୍କର୍ପିଓ, ଏଇ ଟାଇପ୍ର ଗାଡ଼ି ହେଲେ। ଆଉ ଥାର୍ ତ ଭଲ, ଥାର୍, ଗୋର୍ଖା ଆଉ ମାରୁତି ସୁଜୁକି ଜିମନି ଆଣିବେନି, କାରଣ ତା ଦେହରେ ସେଫ୍ଟି ବାଲା କେଉଁ ମାନେ କିଛି ଫିଚର୍ସ ହିଁ ନାହିଁ। इतना बदतर रोड, प्रधान को बोलना पड़ेगा। ओ भाई, जबरदस्त यार। ଦେଖୁଛ ତ ବେ, ଆ ଉପରେ ବି ଲୋକ ରହୁଛନ୍ତି ହେଇବେ। ଓ ଭାଇ, ଆରେ ବାବା ବେ, ହେଇବେ ଗୋଟେ ଫଟୋ ଉଠିଆ। ର। କିଛି ହେଇନି, ଭାଗ୍ୟ ଭଲ। ହଁ, ଏଇ ସାଇଡ୍ ବ୍ୟାଗଟା।
କ'ଣ ହେଲା, ପଡ଼ିଲା କି?
କା ସ୍ଲିପ୍ କରିଗଲା।
ପଡ଼ିଲା।
ଗାଡ଼ି କିଛି ହେଇନି, ସବୁ ସେଫ୍। ଖାଲି ଟିକେ ଧର, ସାଡେଲ ବ୍ୟାଗଟା ଇଏ ହେଇଗଲା, ସାଡେଲ ବ୍ୟାଗଟା ଖାଲି କଡ଼େଇଗଲା। ନା, ଏଇଟା ହେଇଯିବ, ଆରାମସେ ପଳେଇବ। ଆରେ ଏଇ ଯୋଉ ଏଇଟା ନୁହଁ ନା, ଏଇଟା ସ୍ଲିପ୍।
ମାନେ ପଡ଼ିଛି ନା ଖାଲି କଡ଼େଇଗଲା?
ନାଇଁ, ପଡ଼ିଛି। ଏଇ ଦେଖ, ଏଇ ଯୋଉ ଲେଗ୍ ଗାର୍ଡ ନୁହଁ, ଏଇଠି ବାଜିଛି।
ର, ଖୋଲିବାକୁ ପଡ଼ିବ। ନା, କିଛି ଖୋଲି, ଏଇଟା ଟାଣୁ, ଏପଟଟା ଧର।
ସେଟା ଧର, ମୁଁ ବାଇକଟାକୁ ସମ୍ଭାଳୁଛି।
କ'ଣ ହେଲା କଣ ମିଲୁ?
ନାଇଁ, ଚକାଟା
ସ୍ଲିପ୍ କରିଗଲା, ଆଉ କ'ଣ। ଏଇଟା ତୁ ଇଏ କର, ଧର।
ମୁଁ ବାଇକ୍ ଧରୁଛି।
ୟାକୁ ରସି ଜାଣି ସେଇପଟୁ।
ସାଡେଲ ବ୍ୟାଗ୍ ଏହା ବି ଟିକେ ଡିସବାଲାନ୍ସ ଯଦି ଗୋଟେ ଆଡ଼ୁ ହୁଏ, ତ ସେ ଗୋଟେ ଆଡ଼ୁ ସେଟା ଖସିଯିବ।
ହଁ, ଏଇଟା ହଁ।
ସେ ତ ଲୋଡ, ହଁ।
ଏଟା ଯେହେତୁ ବେଲ୍ଟ ଦ୍ୱାରା ଫିଟ୍ କରାହେଇଛି, ମାନେ ଲୁହା ଫୁହା କିଛି ନାହିଁ, ତ ଯଦି ଗୋଟେ ଆଡ଼ୁ ଡିସବାଲାନ୍ସ ହେଲା ଆପଣଙ୍କର, ସେଟା ଗୋଟେ ଆଡ଼ୁ ଆପଣ ଦେଖୁଛନ୍ତି ଖସି ଯାଉଛି।
ହୁଁ, କିଛି ନାହିଁ, ଯିବନି କ'ଣ।
ପଛକୁ ପଛକୁ ଦେଇକି ଉଠାଇ। ହଁ, ରହିଯା। ପୋଜିସନ୍ ଟିକେ ଗୋଟେ ତରୁଣ, ଆଉ ଟିକେ ତଳକୁ ଯା, ଦେଖିଦବ ଲେବଲ।
ଲେବଲଟା ଠିକ୍ ଲାଗୁଛି।
କ'ଣ ଗାଡ଼ି?
ଠିକ୍ ଲାଗୁଛି ଏବେ।
ନା, ଗାଡ଼ି ବାଜିବନି।
ନା, ଏପଟେ ଯିବନି ବା, ଏଇପଟୁ ପଛ କ୍ଲଚ୍ ଧରେ।
ରହିଯା, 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 ମୁଁ ବସିଯାଏ, ହେଇଯିବ ସବୁ।
ପୁରା ଚକାର ମାନେ ଅଛି ପଥର ଗୁଡ଼ା ଯୋଉଟା ତ ଚକା
ଆରେ ମେନ୍ ଟାୟାର ଆର ଇଏ ନୁହଁ ନା, ଗ୍ରିପ୍ ବାଲା ନୁହଁ ନା, ସ୍ଲିପ୍ ହେଇଛି ଆଉ।
ସ୍ଲିପ୍ ହେଇଛି, ଦେନ୍ ଆମର ସାଡେଲ ବ୍ୟାଗ୍ ଗୁଡ଼ା ଡିସବାଲାନ୍ସ ହେଇଯାଇଛି, ତ ଗୋଟେ ଆଡ଼ୁ ଲୋଡ୍ ଯେହେତୁ ସେ ଅଛି, ଖସିଲା, ତ ଏଟା ଡିସବାଲାନ୍ସ ହେଇଯାଇଛି।
ଏପଟୁ କାଟିବୁ ହେଲା।
ତ ଏବେ ତାକୁ ଠିକ୍ କରାହେଉଛି, ପଛେଇକି ତାକୁ।
ଗିଅର ଷ୍ଟାଣ୍ଡ ଫାଣ୍ଡ ହେଇନି। ଗିଅର କେତେରେ ଅଛି?
1 ନମ୍ବର।
ନ୍ୟୁଟ୍ରାଲ।
ବାଁ ସାଇଡ୍ ଟିକେ ନେଇ ଆସିବା କି?
ସେଇପଟୁ ପେଲିକି ନହେଲେ ଉଠେଇଦେବାର ସମାନ।
ରୋ ନା, ରୋ ରୋ। ଲାଗିଲା, କିଛି ନାହିଁ। ଓକେ, ସୋ ଫାଇନାଲି ବାକି ସେଫ୍ଟି ଗିୟର ଥିଲା ବୋଲି ମୋ ଗୋଡ଼ କିଛି ହେଇନି।
ଲୋଡଟା ରେଟ୍ରେ ଥିଲା, ଜାଣିପାରୁଛୁ ତ? ଲୋଡଟା ଗୋଟେ ଆଡ଼େ କଢ଼େଇଗଲା, ଲୋଡଟା ଥିଲା ପୁରା ଫୁଲ୍ କଢ଼େଇଗଲା, ଡିସବାଲାନ୍ସ ହେଇଗଲା।
ଦେଖିଲା, ମୋ ଆଣ୍ଠୁ ପଏଣ୍ଟଟାକୁ ଏଇପଟେ କିଛି ହେଇଛି? ନାଇଁ, ଏଇଟା ଦେ।
ନା, ଏଟା କିଛି ହେଇନି।
ମାଡ଼ ହେଇନି।
ହାଲକା ଟିକେ ସ୍କ୍ରାଚ୍ ପଡ଼ିଛି ଆଉ।
ସେଇ ତ, ହଁ, ଲୋଡ଼ଟା କୋଉ ରେଟ୍ରେ ଥିଲା ଜାଣିପାରୁଛ ତ? ହଉ ଦେବ, ଚାଲ, କିଛି ନାହିଁ, ଆରାମସେ ଚାଲ ଯିବା। କିଛି ପ୍ରୋବ୍ଲେମ୍ ନାହିଁ। ସବୁଠାରୁ କମ୍ ପଇସା ମୋ ନି ଗାର୍ଡ଼ ହେଲା। ଏ ନି ଗାର୍ଡ଼ ମୋତେ ଦୁଇ ଦୁଇଟା ଆକ୍ସିଡେଣ୍ଟରୁ ବଞ୍ଚେଇଛି। କିଛି ବି ପ୍ରୋବ୍ଲେମ୍ ହେଇନି କାହାର ବି। ମୁଁ ବି ସେଫ୍, ବାଇକ୍ ବି ସେଫ୍, ବାଇକ୍ରେ ବି ଗୋଟେ ଦାଗ ଲାଗିନି। ଆଣ୍ଡ ମୋ ପଛରେ ବସି ଡୁଗୁ, ସିଏ ବି ପୁରା ସେଫ୍, ତାର ବି କିଛି ହେଇନି। ଆରେ ମୋର କିଛି ନାହିଁ ଯେ, ମେନ୍ କଥା ଏଥିପାଇଁ ଯେ ମୁଁ ଫାଷ୍ଟ ପୁରା ଭ୍ଲଗ୍ଟା କଣ୍ଟିନ୍ୟୁ କରୁଛି ନା, ନିଆରାଇ କରିବେନି ଟୋଟାଲ। ସିଏ ଦେଖୁଛ ଆଉ କ'ଣ ଭ୍ଲଗ୍ କରୁଛନ୍ତି ତ ସବୁ ମତେ ହିଁ କରିବା, ବୁଝିପାରିଲ? କଥା ହେଲା ସେଇଆ। ତାପରେ ଆଗରୁ କ'ଣ ଯେତେ ପ୍ରାୟୋରିଟି ଦିଆହେଉଥିଲା, ଏବେ ହଉନି ନା, କଥା ହେଲା ସେଇଟା। ଆଉ ନିଆରାଇ ବି କରିଥିଲେ ଫାଷ୍ଟ ଫାଷ୍ଟ, ହଁ, ମୁଁ ସେତେବେଳେ ଥିଲି। ଏବେ କହିବାକୁ ଗଲେ ମୁଁ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏଇ ରାସ୍ତା ହେଲା ଭାରି ଶତ୍ରୁ ଏ ଗାଡ଼ିର। ଆବେ କି ଭ୍ୟୁ ଏପଟେ ଦେଖୁଛୁ ତ, ଆମ ପୁରା ଚାରିଆଡ଼େ ପୁରା ପାହାଡ଼ ହିଁ ପାହାଡ଼। ଆଉ ଗୋଟେ ହେଲା ଏଇ ରାସ୍ତା ତ ଟିକେ ଟିକେରେ କିଛି ବି ହେଇପାରେ। ହଁ, ବାସ୍, ନଜର ହଟି ତ ଦୁର୍ଘଟଣା ଘଟି, ପୁରା ଏଇଠି ପୁରା ସେଇ ଟାଇପ୍ର। ହଁ, ସ୍ପେଶାଲ ଟାୱାର ଲାଗିଛି, ଯାଉ ମାନେ ସେଲଫୋନ୍ ଫେଲଫୋନ୍ ପାଇଁ ତ ଭଲ। ଏଇଠି ଗୋଟେ ଆସିଲା ସେଇ ଟାଇପ୍ର ପଏଣ୍ଟ। ଯାଉ, ଲେଗାର୍ଡଟା ବି ଷ୍ଟକ୍ ଲେଗାର୍ଡ ବହୁତ କାମ ଦେଲା ନା କଣ? ବଢ଼ିଆ, ବହୁତ ବଢ଼ିଆ କାମ ଦେଇଛି। ଟୋଟାଲି ଗାଡ଼ିରେ ଗୋଟେ ଦାଗ ବି ବାଜିନି। ୱାଓ, ଏଟା କ'ଣ ବେ? ଏବେ ଏଟା ୱାଟରଫଲ୍ ବେ। ୱାଓ, କ'ଣ କରୁଛୁ ଭାଇ? ଦାରାଇ ମୋ ନି ଗାର୍ଡ ନ ପିନ୍ଧିଥିଲେ ମୋ ଗୋଡ଼ଟା ଯାଇଥାନ୍ତା ଆଜି। ହଁ, ଚକା ତ ଫଳାକିଣା ଖସିଲା ସେ ତଳେ ଟିକେ ଯୋଉଠି ଗୋଟେ। ଏଇ ଦେଖୁନା ଏଇ ଲେଗ୍ ଗାର୍ଡ। ହଁ, ଆଗଟା, ଆଗ ଚକା ସ୍ଲିପ୍ କଲା। ଏଇ ଯୋଉ କୋଉ ଟାଇପ୍ର କହିଲ, ଏଇଭଳିଆ ଯୋଉ ମାଟି ନୁହଁ, ମାଟି ଅଛି ଖୋଲା ତ, ଆରେ ଗ୍ରିପ୍ ନାହିଁ ନା, ମେନ୍ କଥା ହେଲା ସେଇଟା। ଇଏ ବା ଅନ୍ ରୋଡ ଟାୟାର, ଅଫ୍ ରୋଡରେ କୋଉଠୁ କାମ ଦବ? ମାନେ ଯୋଉ ରେଟ୍ରେ ମାନେ ପଡ଼ିଲା ହେଲା କି? ହଁ
ଗାଡ଼ିଟା ୱେଟ୍ ଅଛି।
ହଁ, କୋଉଟା ନାଇଁ, ସବୁବେଳେ ନାଇଁ, ସବୁବେଳେ ଟ୍ରାଏ କରିବ ଯେ ଦୁଇ ତଳକୁ ଆଣିବନି।
ଦିଅ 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 ଦିଅ।
नजरें हैं आपके।
ବୋଟଲ ଆଣ, ବୋଟଲ ଆଣ, ବୋଟଲ ଆଣ।
But the